ଆଜି ଆମେ ଦେଖିବାକୁ ଯାଉଛୁ ଫୁଲବାଣୀରେ ହେଉଥିବା କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ତ ଦେଖିବା ଗାଇସ୍, ମହୋତ୍ସବର ପ୍ରଥମ ଦିନରେ କ'ଣ ସବୁ ହେଉଛି। ପ୍ରଥମେ ତ ଗାଇସ୍, ଆମେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କଲୁ ଆଉ ମୋର ଏଣ୍ଟ୍ରି ତ ଆପଣମାନେ ଜାଣିଛନ୍ତି। ହ୍ୟାଲୋ ଗାଇସ୍, ମୁଁ ହେଲି ଫେମସ୍ ବ୍ଲଗର, ବାହାରେ ନାହିଁ, ଆମ ଗାଁରେ। ତ ଗାଇସ୍, ଏଠି ମୋର ଡାଇଲଗ ଶୁଣିବା ପାଇଁ କେହି ନାହାନ୍ତି, ତ ସେଥିପାଇଁ ମୁଁ ସିଧା ବ୍ଲଗ ବନାଉଛି। ତ ଗାଇସ୍, ଦେଖିପାରୁଥିବ ବହୁତ ସୁନ୍ଦର ଦେଖାଯାଉଛି କନ୍ଧମାଳ ମହୋତ୍ସବ, ବହୁତ ବଢ଼ିଆରେ ସଜେଇଛନ୍ତି। ଚାଲ ଟିକେ ଭିତରକୁ ପଳେଇଯିବା। ତ ଗାଇସ୍, ଆପଣମାନେ କନ୍ଧମାଳ ମହୋତ୍ସବରେ କିଛି ଦେଖ କି ନ ଦେଖ, କିନ୍ତୁ ଏଇ ଦୁଇଟା ବେଲୁନ ଯେମିତି ହେଲେ ବି ଦେଖିଥିବେ। ଆକାଶରେ ବହୁତ ବଢ଼ିଆରେ ଉଡ଼ୁଛନ୍ତି। ଖାସ୍ ମୁଁ ବି ସେମିତି ଉଡ଼ନ୍ତା କି।
अबे साले।
ତ ଗାଇସ୍, ଷ୍ଟାଡିୟମ ଏତେ ବଡ଼ ଥିଲା ଯେ ଭିତରୁ ଗଲା ପରେ ଜଣାପଡ଼ିଲା ଆମ ବ୍ଲକର ସବୁ ଲୋକ ଆସିଲେ ବି ଜାଗା ବଳକା ହବ।
क्या बात कर रहे हैं?
ତ ଗାଇସ୍, ଦେଖିପାରୁଥିବ କାମ ବର୍ତ୍ତମାନ କିଛି ବି ସରିନି, କାରଣ ପ୍ରୋଗ୍ରାମ ଷ୍ଟାର୍ଟ ହବ 6ଟାରୁ ଆଉ ଆମେ ଯାଇଛୁ 3ଟାରେ ହିଁ।
जलवा है हमारा।
କାରଣ ମୁଁ ଚାହୁଁଛି ମୋର ସବସ୍କ୍ରାଇବର ମାନେ ଦିନ ବେଳର ବି ଭ୍ୟୁ ଦେଖନ୍ତୁ ଆଉ ରାତିର ବି ଭ୍ୟୁ ଦେଖନ୍ତୁ ବୋଲି। ଓ ଭଲ ଡାଇଲଗ୍ ମାରିଲି ବୋଧେ, ସେଇ ଖୁସିରେ ଗାଇସ୍, ଯିଏ ବି ସବସ୍କ୍ରାଇବ୍ କରିନ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ୟାର, ଆଉ ହଁ, ଲାଇକ୍, ସେୟାର, କମେଣ୍ଟ ବି କରିଦିଅ। ତ ଗାଇସ୍, ସାମ୍ନାରେ କିଛି ଲେଖା ହେଇଛି, ଖାଅ ଅଣ୍ଡା ରୁହ ଭେଣ୍ଡା। ତ ସେଥିପାଇଁ ଗାଇସ୍, ମୁଁ ଜଲ୍ଦି ଜଲ୍ଦି ବାହାରି ଗଲି ଅଣ୍ଡା ଖୋଜିବା ପାଇଁ, ବଟ୍ ମୋତେ ଏଠି ଅଣ୍ଡା ମିଳିଲା ନାହିଁ।
क्या बोलूं मैं इस पे, क्या बोलूं क्या अब मैं?
ତ ଗାଇସ୍, ଏଠି ଜଣେ ଅଙ୍କଲ ମୋ ସହିତ ଫଟୋ ନ ଉଠେଇକି କୁକୁଡ଼ା ସହିତ ଫଟୋ ଉଠେଇ ଗଲେ। ଏଇଟା ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। କ'ଣ ମୋଠୁ ଅଧିକ ସେ କୁକୁଡ଼ା ବେଶୀ ସୁନ୍ଦର?
आज कमाएंगा तो कल बैठकर खाएंगा।
ଆଉ ତାପରେ ମୁଁ ଏଠି ଗଲି ହିରୋ ଏଣ୍ଟ୍ରି ମାରିବା ପାଇଁ। ଆରେ ଏମିତି ନାହିଁ ଭାଇ, ଏମିତି ନାହିଁ। ହିରୋ ଏଣ୍ଟ୍ରି ମାନେ ପୁରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ ନା ଆଉ। Okay, light, camera, action. ତ ଗାଇସ୍, ଏବେ ଆମେ ମାଛ ଆଉ ପ୍ରାଣୀମାନଙ୍କ ବିକାଶ ବିଭାଗକୁ ଯିବୁ, ଦେଖିବା ଏଇ ଭିତରେ କ'ଣ ସବୁ ଅଛି। ତ ଗାଇସ୍, ଭିତରକୁ ଗଲା ପରେ ଆମକୁ ଦେଖାଗଲା ଛେଳି। ଓହୋ, ତ ଗାଇସ୍, ଲୋକମାନେ ୟାକୁ ଦେଖିବା ପାଇଁ ଆସୁଛନ୍ତି ଆଉ ଇଏ ଏଠି ଶାନ୍ତିରେ ଶୋଇଛି।
है मुझसे कोई स्मार्ट?
ତ ଗାଇସ୍, ଆଗକୁ ଗଲା ପରେ ମୁଁ ଦେଖିଲି ଛେଳିମାନଙ୍କ ଗ୍ରୁପରେ ବଳଦ ଛୁଆ ଥିଲା। ଆରେ ଭାଇ, ତୁ ଏଠି କ'ଣ କରି ଆସିଛୁ?
अरे मालिक, वो थोड़ा सा गलती हो गई।
ତ ଗାଇସ୍, ମୋ ଭଉଣୀ ଆଉ ତା ସାଙ୍ଗ ମହୋତ୍ସବରେ କୁଆଡ଼େ ହଜି ଯାଇଛନ୍ତି ଆଉ ମୁଁ ସେମାନଙ୍କୁ ଖୋଜୁଛି। ଦେଖ ଗାଇସ୍, ମୁଁ ଏମାନଙ୍କୁ ଷ୍ଟାଡିୟମ ସାରା ଖୋଜୁଛି, ହେଲେ ଏମାନେ ଏଠି ଶାନ୍ତିରେ ଶୋଇଛନ୍ତି। ଭଉଣୀ, ତ ସାଙ୍ଗର ନମ୍ବର ଟିକେ ଦଉନୁ।
सपना को देखना अच्छी बात, लेकिन सपना के साथ सो जाना ये अच्छी बात नहीं है।
गजब बेइज्जती है।
ତାପରେ ଗାଇସ୍, ମୋତେ ଏମିତିକା ରହସ୍ୟମୟ ଜାଗା ଗୋଟିଏ ଦେଖାଗଲା, ଯୋଉଠିକି ବହୁତ ସୁନ୍ଦର ଷ୍ଟେଜ୍ ଥିଲା, ପ୍ରୋଜେକ୍ଟର ଲାଗିଥିଲା ଆଉ ବହୁତ ସାରା ଚେୟାର ଗୁଡ଼ାକ ପଡ଼ିଥିଲା, କିନ୍ତୁ ବସିବା ପାଇଁ କେହି ଲୋକ ନଥିଲେ। ତ ଗାଇସ୍, ଆପଣମାନେ ଭାବୁଥିବେ ଷ୍ଟେଜ୍ ତ ସେପଟେ ଥିଲା, ଏଠି ପୁଣି ଆଉ ଗୋଟେ ଷ୍ଟେଜ୍ କ'ଣ ପାଇଁ? ତ ଗାଇସ୍, ଏଠି କୌଣସି ନାଚ ଗୀତ ହେବନି, ଏଠି ହେବ ମାଛ ଆଉ ପ୍ରାଣୀ ସମ୍ପଦ ଗୁଡ଼ିକୁ ନେଇକି ସଭା କାର୍ଯ୍ୟ ହେବ। ଆଶା କରୁଛି ଆପଣମାନେ ବୁଝି ଯାଇଥିବେ। ତ ଗାଇସ୍, ଏପଟ ସାଇଡ଼୍ରେ ଅଛି ଗେଷ୍ଟ ରୁମ୍ ବା ଭିଆଇପି ରୁମ୍ ବି କହିପାରିବା। ଯେତେ ସବୁ ବି ସେଲିବ୍ରିଟି ମାନଙ୍କୁ ଡକା ହେଇଛି, ପ୍ରଥମେ ଆସି ସେମାନେ ଏଠି ରହିବେ ଆଉ ସେମାନଙ୍କର ଟାଇମ୍ ହେଲେ ଷ୍ଟେଜକୁ ଆସିବେ ତାଙ୍କର କଳା ଦେଖାଇବା ପାଇଁ। ଏଇଟା ହେଲା ଆମର ସବୁଠୁ ମେନ୍ ଷ୍ଟେଜ୍। ସୋ ଗାଇସ୍, ସେଠି ଦେଖିପାରିଲେ ବହୁତ ବଢ଼ିଆ ଦେଖାଯାଉଛି ଗାଇସ୍। ଏବେ ଆମେ ସେପଟୁ ଟିକେ ବୁଲିବାକୁ ଯିବୁ। ମୋତେ ସେଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ବେଲୁନ ଦୁଇଟା ଝୁଲୁଛି। କ'ଣ ଲେଖା ହେଇଛି? ବେଟି ବଚାଓ ବେଟି ପଢ଼ାଓ ଲେକିନ ବିବି ନେଇ। ମଜା କରୁଥିଲି ଗାଇସ୍। ଏଠି ଦେଖିପାରୁଥିବ ଲେଖା ହେଇଛି ବେଟି ବଚାଓ ବେଟି ପଢ଼ାଓ। ତ ଗାଇସ୍, ଏପଟ ସାଇଡ଼୍ରେ ଅଛି କୋଅର୍ଡିନେସନ୍ ସେଲ୍ ବା କଣ୍ଟ୍ରୋଲ ରୁମ୍। ଏହାର କାମ ହେଲା ଯେମିତିକି ଷ୍ଟାଡିୟମ ଭିତରେ କିଛି ବି ଯଦି ପ୍ରୋବ୍ଲେମ୍ ହେଲା, ହ୍ୟାଲୋ କଣ୍ଟ୍ରୋଲ ରୁମ୍। ଆଶା କରୁଛି ଆପଣମାନେ ବୁଝି ଯାଇଥିବେ। ତ ଗାଇସ୍, ଏବେ ମୁଁ ଯିବି କୃଷି ଆଉ ଯନ୍ତ୍ରପାତି ଗୁଡ଼ାକ ଦେଖିବା ପାଇଁ। ତ ଚାଲ ଭିତରକୁ ଯାଇକି ଦେଖିବା କୋଉ କୋଉ ଯନ୍ତ୍ରପାତି ଗୁଡ଼ାକ ଅଛି। ତ ଗାଇସ୍, ଭିତରକୁ ଗଲା ପରେ ଆମକୁ ଦେଖାଗଲା ବହୁତ ସୁନ୍ଦର ସୁନ୍ଦର ପାୱାର ଟେଲର ଆଉ ତା ସାଇଡ଼୍ରେ ଥିଲା ଧାନ ମେସିନ୍ ଆଉ ବହୁତ ଗୁଡ଼ାଏ ଟ୍ରାକ୍ଟର।
ତ ଗାଇସ୍, ଆପଣମାନେ ଦିନର ଭ୍ୟୁ ତ ଦେଖି ସାରିଲେ, ଏବେ ଟିକେ ରାତିର ଭ୍ୟୁ ବି ଦେଖି ନିଅନ୍ତୁ।
So hello guys, welcome back to my channel. ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କନ୍ଧମାଳ ଷ୍ଟାଡିୟମ। ତ ଏଇଠି ଦେଖିନିଅ କେମିତି ଅଛି, ଏମିତି ଦେଖାଯାଉଛି। ଟାଇମ୍ ହେଇଯାଇଛି।
ତ ଗାଇସ୍, ଭିତରକୁ ପଶୁ ପଶୁ ହିଁ ଆମର ନଜର ପଡ଼ିଲା ଏଇ କପ୍ ଗୁଡ଼ାକ ଉପରେ। ଦେଖିପାରୁଥିବ ଗାଇସ୍, ବହୁତ ସୁନ୍ଦର ଦେଖାଯାଉଛି ଏଇ କପ୍ ଗୁଡ଼ାକ।
ସୋ ଗାଇସ୍, ଆମେ ବର୍ତ୍ତମାନ କନ୍ଧମାଳ ମହୋତ୍ସବରେ ଅଛୁ, ବୁଲୁଛୁ ଗାଇସ୍। ଦେଖିପାରୁଛୁ ଆମେ ମଧ୍ୟ ବର୍ତ୍ତମାନ ବହୁତ ସାରା ଦୋକାନ ଯାକ ବୁଲୁଛୁ ଆଉ ଦୋକାନରେ ବହୁତ ସାରା ସାମାନ ଅଛି, ଆପଣଙ୍କୁ ଦେଖେଇବି, ଆପଣଙ୍କ ଆଖି ଖରାପ ହେଇଯିବ। So hello guys, welcome back to my channel. ତ ଗାଇସ୍, ଆମେ ଆସିଥିଲୁ ଫୁଲବାଣୀ କନ୍ଧମାଳ ମହୋତ୍ସବ ଦେଖିବା ପାଇଁ, କିନ୍ତୁ ଗାଇସ୍, ଏଇ କନ୍ଧମାଳ ମହୋତ୍ସବ ଭିତରେ ଗୋଟେ ଏମିତିକା ଆକ୍ସିଡେଣ୍ଟ ହେଲା, ଓ ମାଇ ଗଡ୍, ଦି ଜଣ ମରି ଯାଇଛନ୍ତି ଗାଇସ୍। ଆଉ ଦିଟା ଗାଡି ଏକାଥରେ ଧକ୍କା ହେଇଯାଇଛି ଗାଇସ୍। କିଛି ଗାଡିର କିଛି ନାହିଁ ଆଉ ଦି ଜଣ ମଣିଷ ଏକାଥରେ ପୁରା ସ୍ପଟ ଡେଥ୍ ଗାଇସ୍। ଦେଖିପାରୁଥିବେ ଆପଣମାନେ, ଏଇଠି ଦେଖିପାରୁଥିବେ, ଏଇଟା କି ଗାଡି? ପଲସର ଗାଡି। ଆଉ ସେପଟେ ଅଛି ସେଟା କି ଗାଡି? Hero Honda.
Deluxe, deluxe, deluxe.
Deluxe. ଆଉ ଦେଖିପାରୁଥିବ ଦି ଜଣ ପୁରା ସ୍ପଟ ଡେଥ୍ ହେଇଛନ୍ତି ଆଉ ମେଡିକାଲ ବି ନିଆ ହେଇନି, ଆମ୍ବୁଲାନ୍ସ ଫୋନ କରାହେଇଛି। ତ ଏଇଠି ପାରୁଛ। ତ ଏଇଟା ଘଟଣା ହେଲା ଆମ ଫୁଲବାଣୀର କନ୍ଧମାଳ ମହୋତ୍ସବ କନ୍ଧମାଳ ଷ୍ଟାଡିୟମରେ ହେଇଛି ଗାଇସ୍। ଏଇଟା ଆଜିକର 7, ଆଜି ହେଲା 7 ଜାନୁଆରୀ 2026ର ଘଟଣା। ଆଉ ଦେଖିଲେ ତ ଆପଣ ପୁରା ସ୍ପଟ ଡେଥ୍।
ଏଇଟା ମୁଣ୍ଡ ପୁରା।
ତ ଗାଇସ୍, ଆଉ ଏମିତି ପୁରା ଖତରନାକ ଯାକ ନ୍ୟୁଜ୍ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର।
ଏଇଟା ମୁଣ୍ଡ ପୁରା ବେ। ଏଇଟା ମୁଣ୍ଡ ପୁରା ବେ ଏଠି।
ତ ଗାଇସ୍, ଆହୁରି ଏଠି ବି ଦେଇଛି ଗାଇସ୍। ତ ଏଇଠି ଦେଖିପାରୁଥିବ, ହେଲମେଟ ବ୍ୟବହାର କର ଆଉ ତା ସହିତ କଣ ଏଠି ତଳ ପରେ କଣ ଅଛି, ସେଫ୍ ଡ୍ରାଇଭିଂ କର। ତ ଗାଇସ୍, ଏତିକି ହିଁ କହିବି। ତ ଗାଇସ୍, ଯେମିତି ହେଲେ ବି ସେଫ୍ ଡ୍ରାଇଭିଂ କର ଆଉ ଦେଖିକି ଗାଡି ଚଲାଅ, ବେଶୀ ହାଇ ସ୍ପିଡରେ ନିଅନି, ହେଲା। ତ ଧନ୍ୟବାଦ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ତ ଗାଇସ୍, ଏପଟ ସାଇଡ୍ରେ ଥିଲା ଗାଡ଼ିମାନଙ୍କର ରାଜା ବୁଲେଟ ରାଜା। କିଣିବାକୁ କିଏ ଆସୁଥିଲେ କି ନାହିଁ ସେ କଥା ତ ଜାଣିନି, କିନ୍ତୁ ହଁ, ଦେଖିବାକୁ ଆଉ ଫଟୋ ଉଠେଇବାକୁ ସମସ୍ତେ ଆସୁଥିଲେ। ଯେମିତିକି ଆପଣମାନେ ଏଇ ଭାଇକୁ ହିଁ ଦେଖି ନିଅନ୍ତୁ।
हमारे यहाँ ऐसा ही होता है।
ତାପରେ ଗାଇସ୍, ଆମେମାନେ ବାହାରିଗଲୁ ଷ୍ଟେଜ୍ ପାଖକୁ, କାରଣ ଆଜି ଆସୁଛନ୍ତି ଆମର ଓଡ଼ିଶାର କମେଡ଼ି କିଙ୍ଗ ପପୁ ପମ୍ପମ୍। ଆଉ ତାଙ୍କର କମେଡ଼ି ଭିଡ଼ିଓ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିସାରିଛି, ଯଦି ଦେଖିନାହାନ୍ତି ଶୀଘ୍ର ଯାଇକି ଦେଖନ୍ତୁ।
ସୋ ଗାଇସ୍, ଆମେ ବୁଲି ବୁଲି ଭୋକ ଲାଗିଲା, ତ ଆମେ ଖାଇବାକୁ ଆସିଲୁ। ଏଠି ଦେଖିପାରୁଥିବ, ଦେଖିଲି ତ ଏଇଠି ଦେଖିପାରୁଥିବ ଗାଇସ୍, ମଥୁରା କେକ୍ ଆଉ କ'ଣ ଅଛି?
ଲଙ୍କା ଚପ୍।
ଲଙ୍କା କ'ଣ? ଲଙ୍କା ଚପ୍, ଲଙ୍କା ଚପ୍ ଗାଇସ୍। ମଥୁରା କେକ୍ ଆଉ ଲଙ୍କା ଚପ୍ ଆମେ ବର୍ତ୍ତମାନ ଖାଇବୁ, ଆପଣମାନେ ଦେଖିବେ। ଚାଲୁ ଚାଲୁ, ଫାଷ୍ଟ ଲଙ୍କା ଖାଇବୁ।
ତ ଗାଇସ୍, ମୋ ଖାଇବା ଦେଖିକି ଆପଣମାନଙ୍କର ଲାଳ ବହିବ, ସେଥିପାଇଁ ମୁଁ ଭିଡ଼ିଓକୁ ଷ୍ଟପ୍ କରୁଛି।
ସୋ ଗାଇସ୍, ବହୁତ ଶୀତ ହଉଛି ଗାଇସ୍, ଖତରନାକ ଶୀତ ହଉଛି, ଓ ମାଇ ଗଡ୍।
ତ ଗାଇସ୍, ଏପଟ ସାଇଡ଼୍ରେ କାଚ ବକ୍ସ ଭିତରେ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ମାଛ ଗୁଡ଼ାକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏପଟ ସାଇଡ଼୍ରେ ଆହୁରି ବି ଅଧିକ ମାଛ ଅଛନ୍ତି। ତ ଗାଇସ୍, ଆପଣମାନେ ଶୁଖୁଆ ମାଛ ବୋଲି ତ ଯେମିତି ହେଲେ ବି ଶୁଣିଥିବେ, ମିନିମମ୍ ଗୋଟେ ନହେଲେ ତ ଦିଟା ଯେମିତି ହେଲେ ବି ଦେଖିଥିବେ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି 13 ପ୍ରକାର ଶୁଖୁଆ। ତ ଗାଇସ୍, ଏଠି ଅଛି ଦେଖିପାରୁଥିବ ଚାନ୍ଦି ଶୁଖୁଆ, କକଲି ଶୁଖୁଆ, ପଲଗଣା ଶୁଖୁଆ, ବରସ ଶୁଖୁଆ, ପାରେଇ ଶୁଖୁଆ, ଅଲଣି ଶୁଖୁଆ, ପାତୁଆ ଶୁଖୁଆ, ପତରି ଶୁଖୁଆ, ତାମଣା ଚିଙ୍ଗୁଡ଼ି ଶୁଖୁଆ, ଝାଇଁ ଶୁଖୁଆ, କେରାଣ୍ଡି ପିତା ଶୁଖୁଆ, ଖାରି ପାତିଆ ଶୁଖୁଆ ଆଉ ତାପରେ ଅଛି ଶାବଳା ଶୁଖୁଆ।
ଗାଇସ୍, ଆପଣମାନେ ଜାଣିଥିଲେ କି ନା ଏତେ ସାରା ଶୁଖୁଆ ଅଛି? ମୁଁ ବାତ ଖାଲି ଶୁଖୁଆ ଜାଣିଥିଲି, ଆଉ ଏତେ ସାରା ଶୁଖୁଆ, ଓ ମାଇ ଗଡ୍, ଫାର୍ଷ୍ଟ ଟାଇମ୍ ନା ଯାକ ଶୁଣୁଛି। ତ ଚାଲ ଗାଇସ୍, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ। କାଲି ଆସିବା, କାଲି ବି ଆସିବା। ଆମର ଚାର୍ଜ ସରିଗଲା, ତ ସେଥିପାଇଁ ଆମେ ଆଉ କେତେ ସାରା ଭିଡ଼ିଓ ରେକର୍ଡ଼ିଂ କରିପାରିଲୁନି। ତ ସେଥିପାଇଁ ଚାଲ, ଆଜିର ଭିଡ଼ିଓ ପାଇଁ ସମସ୍ତେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର guys. Hello guys, welcome back to my channel. ମୁଁ ହେଲି ଫେମସ୍ ବ୍ଲଗର, ବାହାରେ ନାହିଁ ଆମ ଗାଁରେ। ତ ଗାଇସ୍, ଆଜି ହେଉଛି କନ୍ଧମାଳ ମହୋତ୍ସବର ସେକେଣ୍ଡ ଦିନ। ତ ଆଜି ଆମେ ଆସିଛୁ, ଦେଖିପାରୁଥିବ ସବୁ କିଛି ଚେଞ୍ଜ। ଆଉ ମୋର ଯୋଉଟା ସାର୍ଟ ମୁଁ କାଲି ଲଗେଇଥିଲି, ୟାକୁ ଦେଖ ଗାଇସ୍, ଏଇଠି ଦେଖ, ମାନେ ମୋର ଲଗେଇ ଦେଇଛି, ଆଉ ଆମେ ଆସିଛୁ ବର୍ତ୍ତମାନ କନ୍ଧମାଳ ମହୋତ୍ସବ। ସେପଟ ସାଇଡ୍ ନାଚ ହଉଛି, ଦେଖିପାରୁଥିବ।
ତ ଗାଇସ୍, ଆପଣମାନେ ଡେ ୱାନ୍ରେ ତ ବ୍ଲଗ୍ ଭିଡ଼ିଓ ଦେଖି ସାରିଲେ, ଆଜି ଆମେ ପବ୍ଲିକ ରିଆକ୍ସନ ଦେଖିବା।
शुभारंभ शुभारंभ मंगल बेला आई, सपनों की डहरी पे दिल की बारी।
Oh no!
ओ शहनाई।
Wow!
कहने को तो खेल है सजा, पर है पतंग और तेरी नजर मजा मजा ये पतंग जुड़ी जुड़ी जाए, उड़ी उड़ी जाए, उड़ी उड़ी जाए, मारा दिल पतंग जुड़ी।
हाय हाय। चल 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 चल। Thanks.
उड़ी उड़ी जाए, उड़ी उड़ी जाए, मारा दिल नी पतंग जो उड़ी उड़ी जाए।
ଓ ରୋଡ ସାଇଡ୍ ରୋମିଓ, ସ୍ୱପ୍ନ ଦେଖିବା ଟିକେ ବନ୍ଦ କର। ଓ ସରି ଗାଇସ୍, ସରି, ମୁଁ ଟିକେ ଅଲଗା ଦୁନିଆରେ ଉଡ଼ି ଯାଇଥିଲି।
अबे साले।
औरत का चक्कर बाबू भैया, औरत का चक्कर।
ତ ଗାଇସ୍, ଆପଣମାନେ ରିଆକ୍ସନ ଭିଡ଼ିଓ ତ ଦେଖି ସାରିଲେ, ଏବେ ଟିକେ ଏଣ୍ଡିଂ ଭିଡ଼ିଓ ବି ଦେଖିନିଅ। ତ ଗାଇସ୍, ଡେ 2ରେ ଆସିଥିଲେ ସମ୍ବଲପୁରିଆ ସିଙ୍ଗର ମଣ୍ଟୁ ଛୁରିଆ ଆଉ ତାଙ୍କ ଫ୍ୟାନ୍ସ ମାନେ ତାଙ୍କ ଗୀତରେ ଖତରନାକ ଡ୍ୟାନ୍ସ କରୁଥିଲେ।
ହ୍ୟାଲୋ ଗାଇସ୍, କେମିତି ଲାଗିଲା ଆଜିର କନ୍ଧମାଳ ମହୋତ୍ସବ? ଆଶା କରୁଛି ଭଲ ଲାଗିଥିବ। ଆଜି ହେଉଛି କନ୍ଧମାଳ ମହୋତ୍ସବର ଡେ 2। ତ ଗାଇସ୍, ଆଶା କରୁଛି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।